ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆସନ୍ତା ଏକ ବର୍ଷ ମଧ୍ୟରେ ଶେଷ ହେବ ବୃହତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। ରାଜ୍ୟ ସରକାର ତଥା ବରଗଡ଼ ଜିଲ୍ଲାର ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେବ। ବରଗଡ଼ ଜିଲ୍ଲାର ବିଜେପୁର, ବରପାଲି, ସୋହେଲା ବ୍ଲକ ଅଞ୍ଚଳରେ 30,000 ହେକ୍ଟର ଜମିକୁ ଜଳସେଚନ କରାଯିବ। ଖୁବ୍ ଜୋରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାମ ଚାଲିଛି। ଭଟଲି ବ୍ଲକ ଅଞ୍ଚଳର ଚାଷୀଙ୍କୁ ହୀରାକୁଦ କେନାଲ ଜରିଆରେ ଜମିକୁ ଜଳସେଚନ ସୁବିଧା ମିଳିପାରିବ। ସେହିପରି ବରଗଡ଼, ଅତାବିରା, ବିଜେପୁର, ଗାଲସିଲେଟ ବ୍ଲକ ଅଞ୍ଚଳର 349 ଗାଁକୁ ସିଧାସଳଖ ମହାନଦୀରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରାଯିବ। ଏଥିପାଇଁ 508 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପାଇପଲାଇନ କାମ ଜୋରସୋରରେ ଚାଲିଛି। ଆସନ୍ତା 2023 ଜାନୁଆରୀ ମାସରେ ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଦେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା କୁରୁମକେଲ, ଭୁତୁଲି, ରେଙ୍ଗାଲି ଗାଁର 359 ପରିବାରକୁ ଅମ୍ବାଭୋନା ବ୍ଲକ ଚକ୍ରାମାଲ ଗାଁ ଅଞ୍ଚଳରେ ଅସ୍ଥାୟୀ ଭାବେ ଥଇଥାନ କରାଯାଇଛି। ଏଥିପାଇଁ ବିସ୍ଥାପିତ ପରିବାର ଜଣେ ସଭ୍ୟଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ବିଜୁ ପକ୍କା ଘର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ପକ୍କା ଘର ନିର୍ମାଣ କାମ ଆରମ୍ଭ ହେବ। ଖୁବ୍ ସୁନ୍ଦର ଭାବେ ବିସ୍ଥାପିତମାନଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ସହିତ ଶିକ୍ଷା, ବିଜୁଳି, ପାନୀୟ ଜଳ ଭଳି ସବୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏସିଆ ମହାଦେଶରେ ଏଭଳି କୌଣସି ସରକାର ବିସ୍ଥାପିତମାନଙ୍କୁ ଥଇଥାନ କରିନାହାନ୍ତି। ଦେବ୍ରିଗଡ଼ ଅଭୟାରଣ୍ୟ ବିସ୍ଥାପିତମାନଙ୍କୁ ଏଭଳି ସୁବିଧା ଦେଶରେ ପ୍ରଥମ ଘଟଣା। ଆଗାମୀ ଦିନରେ ଏହି ବିସ୍ଥାପିତ ଅଞ୍ଚଳକୁ ଏକ ଆଦର୍ଶ କଲୋନୀ ଭାବେ ଗଢ଼ାଯିବ ଓ ବିସ୍ଥାପିତମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ଓ ବିଭିନ୍ନ ପ୍ରକଳ୍ପ ସମୀକ୍ଷା ବୈଠକରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ରିଭ୍ୟୁ କରୁଛୁ। ଆଜି ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ ଏବଂ ସେ କାମ ଜୋରସୋରରେ ଚାଲିଛି ଏବଂ ଠିକ୍ ଟାଇମ୍ରେ ଚାଲିଛି ଏବଂ ତାକୁ ଆମେ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବୁ। ମୁଁ ଆଶା କରୁଛି ସେ ଆସନ୍ତା ବର୍ଷେ ପାଖାପାଖି ଭିତରେ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ପାଇପ୍ ଲାଇନ୍ ବିଛା କାମ ପ୍ରାୟ 50%, 60% ହେଇଗଲାଣି ଏବଂ ମେନ୍ ଯେଉଁ ପମ୍ପ ହାଉସ୍ ଆଉ ଆମର ଯେଉଁ ଇନଟେକ୍ ୱେଲ୍, ତା ଛଡ଼ା ଯେଉଁ ମେଜର ପାଇପ୍ ଲାଇନ୍ କାମ, ସେସବୁ କାମ ମଧ୍ୟ ଚାଲିଛି ଏବଂ ରେଗୁଲାରଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ତାକୁ ମନିଟର କରୁଛନ୍ତି ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ଟପ୍ ପ୍ରାୟୋରିଟି ଭିତରେ ଅଛି, କାରଣ ଏସବୁ ଡ୍ରାଇ ଏରିଆରେ ଲୋକ ପାଣି ବିନା ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା ଏବଂ ଲୋକମାନେ ବର୍ତ୍ତମାନ ପାଣି ପାଇଲା ପରେ ବର୍ଷକୁ ଦୁଇଥର ସେ ଏରିଆରେ ସମସ୍ତେ ଚାଷ କରିପାରିବେ। ତା ଛଡ଼ା ଆଜି ତାଙ୍କୁ ଆମେ କହିଛୁ ରେଗୁଲାରଲି ତା ପ୍ରୋଜେକ୍ଟ ସବୁ ମନିଟର କରାଯିବ ଏବଂ ଟାଇମଲି କମ୍ପ୍ଲିଟ୍ କରାଯିବ। ଆଜି ତା ଛଡ଼ା ଆମେ ବରଗଡ଼ ଜିଲ୍ଲାର ଯେଉଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା 5ଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ ଏବଂ ସେଇଟା ମଧ୍ୟ ଆସନ୍ତା ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ତା'ର ଟାଇମ୍ ରଖାହେଇଛି ଏବଂ ତାକୁ ଆମେ କ୍ଲୋଜଲି ମନିଟର କରୁଛୁ। ଏବଂ ବର୍ତ୍ତମାନ ମୁଁ କୁରୁମକେଲା
ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆସିଥିଲେ। ତାଙ୍କ ସହିତ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ଥିଲେ। ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କଲେ। ଏଠି ମ୍ୟାରେଜ୍ ଗୋଟେ ହେଉଛି, ସେ ଝିଅ ମଧ୍ୟ ଆସିକି ଡାକିଲେ। ସେ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ରହୁଥିଲେ, ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ବାହାର ଦୁନିଆଠୁ ମଧ୍ୟ ପୁରା ଅଲଗା ହେଇକି ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ମେନ୍ ଷ୍ଟ୍ରିମ୍ ଏରିଆରେ ଆସିକି ଅଛନ୍ତି, ତ ଏଇଟା କେବଳ ଯେ ବୟସ୍କ ଲୋକମାନଙ୍କ ପାଇଁ ହେଲ୍ଥ ଫେସିଲିଟି, ଛୋଟ ଛୁଆମାନଙ୍କ ପାଇଁ ଏଜୁକେସନ୍ ଫେସିଲିଟି ଏବଂ ୟଙ୍ଗ ଜେନେରେସନ୍ର ଏମ୍ପ୍ଲୟମେଣ୍ଟ ଆଜ୍ ୱେଲ୍ ଏଜ୍ ଗୋଟେ ଭଲ ଲାଇଫ୍ ବଞ୍ଚିବାର ସବୁ ପ୍ରକାରର ସୁବିଧା ସେମାନେ ବାହାରେ ଆସି ପାଇପାରିଛନ୍ତି। ସୋ ସମସ୍ତେ ପ୍ରାୟ ଖୁସି ଅଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଲୋକମାନେ ଯେମିତି ଆଗକୁ ଯାଇକି, ଏଇଟା ପୁନର୍ବାସ କାମଟା ମାସେ 2 ମାସର ନୁହଁ।
ବହୁତ ଜଲ୍ଦି ଆମେ ପୁନର୍ବାସ କଲୋନୀ ତିଆରି କରିପାରିଲୁ, କାହିଁକିନା ଲୋକମାନେ ସମସ୍ତେ ସାହାଯ୍ୟ କଲେ ଏବଂ ବହୁତ ଜଲ୍ଦି। ସେମାନଙ୍କ ସହଯୋଗ ନ ହେଇଥିଲେ ଆମେ ଏତେ ଜଲ୍ଦି କରିପାରିନଥାନ୍ତୁ। ମାନେ 6 ମାସ ଭିତରେ ଆମେ ଏତେ 359 ପରିବାରକୁ ସିଫ୍ଟ କରିକି ଆଣିପାରିଲୁ, ସିଏ ବି ଶାନ୍ତି ଶୃଙ୍ଖଳାର ସହିତ। ବର୍ତ୍ତମାନ ଆଗକୁ ଆହୁରି ବଡ଼ ଟାସ୍କ ତାଙ୍କର। ଏଠି ଯେତେ ଦିନ ସେମାନେ ଘରଟା ତିଆରି କରିବେ, ତାଙ୍କର ବିଜୁ ପକ୍କା ଘର ତିଆରି କରିବେ, ଆଉ ବାହାର ଦୁନିଆ ସାଙ୍ଗରେ ବର୍ତ୍ତମାନ ଟିକେ ମିଳାମିଶା କରିବା ପାଇଁ ଆମର ଗୋଟେ କନଷ୍ଟାଣ୍ଟ ସପୋର୍ଟ ତାଙ୍କ ସହିତ ରହିବା ଦରକାର। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ, ସପ୍ତାହକୁ ସପ୍ତାହ ମିଟିଂସ୍ ମଧ୍ୟ କରୁଛୁ। ସବୁ ଠିକ୍ଠାକ୍ ରହିବ ବୋଲି ଆଗକୁ ଆଶା। Thank you.
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।